ଆଜି ଶାଶୁ ମାଙ୍କ ହାତ ତିଆରି କଞ୍ଚା ଇଲିଶି ମାଛ ଝୋଳ ନା କ'ଣ ଧନୁ କହିଦେ। କମ ମା ଆଜି ରୋଷେଇ କରିବା।
ଆଜି ମାଛ ହେଇଛି, ଦେଖିବ କଣ ଅଛି। ମୁହଁ ଦେଖିବ କି ଭଳିଆ।
ଦେଖୁନୁ, ହାତ ମାନେ, ହାତ ମାନେ।
ମାମା।
ରହିତା, ରହିତା।
ଶାଢ଼ୀ ପିନ୍ଧିବି।
ଏବେ ତେଲଟା ଆମର ଗରମ ହେଇଗଲାଣି। ତାପରେ ଆମେ କଳା ଜିରା କିଛି ପକାଇଦେବା। ଯେହେତୁ କଳା ଜିରା ଟିକେ ଫୁଟିଗଲା ପରେ ତାପରେ କିଛି ପାଣି ଦିଆଯିବ। ଯେହେତୁ ଏଇଟା କଞ୍ଚା ଇଲିଶି ମାଛ ରନ୍ଧା ହେବ ନା, ସେଥିପାଇଁ କିଛି ପାଣି ଦିଆଯିବ। ତାପରେ ପାଣିଟା ଟିକେ ଏବେ ଫୁଟିବ, ଯେହେତୁ 5 ମିନିଟ୍ ଲାଗିବ ଏଇଖା ଫୁଟିବା ପାଇଁ। ଫୁଟିଲେ ତାପରେ ଆମର ଯେଉଁ କଟା ହେଇକି ରହିଛି ଦେଶୀ କଞ୍ଚା ବାଇଗଣ, କଞ୍ଚା ବାଇଗଣ ପଡ଼ି କଞ୍ଚା ଇଲିଶି ଝୋଳ ହେବ। ତା ଦେହରେ କିଛି ଲୁଣ ପଡ଼ିଯିବ। ଆଉ ଚାମଚ କିଛି ହଳଦୀ ତ ପଡ଼ାଇକି ତାକୁ ଟିକେ ଗୋଳେଇ ଦେବେ। ତାପରେ କିଛି ସମୟ ଫୁଟିବ। ପାଣିଟା ଫୁଟିଗଲା ପରେ ଏବେ ଆମର ମାଛଟା ଯେଉଁ ଧୁଆ ହେଇକି ଥିଲା, ସେ ମାଛଟା ଏବେ ସବୁ ପଡ଼ିବ। ମାଛ ସବୁ ପଡ଼ିଗଲା। ଆଉ କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଥିଲି, ତାକୁ ବି ମଧ୍ୟ ସେଥିରେ ପକାଇଦେଲି। ଯେହେତୁ ସେ 10 ମିନିଟ୍ ଫୁଟିବ, ଫୁଟି ସାରିଲା ପରେ ତାପରେ ନେକ୍ସଟ କଞ୍ଚା ବାଇଗଣ ରହିଛି ପଡ଼ିବ। ଏବେ କଞ୍ଚା ବାଇଗଣ ମଧ୍ୟ ପଡ଼ିଗଲା। ଏବେ ଆମର ସବୁ ପଡ଼ି ଘୋଡ଼ା ହେଇଯାଇଛି କିଛି ସମୟ ପାଇଁ। ତାପରେ ସୋରିଷ ମସଲା ଦିଆଯିବ। ଏବେ ବଟା ହେଇକି ରହିଥିବା ଯେଉଁ ସୋରିଷ, ତାକୁ ମଧ୍ୟ ସେଥିରେ ପକାହେବ। ପକା ହେଇସାରିଲା ପରେ ସେ ମଧ୍ୟ 10 ମିନିଟ୍ ଫୁଟିବ। ଯଦି ସୋରିଷ ମସଲା ଟିକେ ଫୁଟିଲେ ତାପରେ ଯାଇକି ଆମର ପ୍ରସ୍ତୁତ ହେଇଯିବ। ଏବେ ଆମର ରେଡ଼ି ହେଇଗଲା କଞ୍ଚା ଇଲିଶି ମାଛ ଝୋଳ। କଞ୍ଚା ଇଲିଶି ମାଛ, କଞ୍ଚା ଆମର ଯେଉଁ ବାଇଗଣ ସବୁ ପଡ଼ିକି ଏବେ ସବୁ ଆମର ରେଡ଼ି ହେଇଯାଇଛି। ଆଉ ତାପରେ ନେକ୍ସଟ ଭିଡ଼ିଓ ଦେଖିବ ଦ୍ୱିପହର।